ଆଜିର ଏଇ ଦ୍ୱିତୀୟ ଓଡ଼ିଶା ମହୋତ୍ସବରେ ଆମର ଓଡ଼ିଶାରୁ ଆସିଥିବା ଆମର ମା ତଥା ଆମର MP, Aska MP Shrimati Pramila Bishoyi madam ତଥା ଏଠାରେ ଆସିଥିବା ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଶ୍ରୀ ଶ୍ରୀକାନ୍ତ ସାହୁ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ଶ୍ରୀ ବିକ୍ରମ ପଣ୍ଡା, ଶ୍ରୀ ମଞ୍ଜୁଳା ସ୍ୱାଇଁ, ଶ୍ରୀମତୀ ସୂର୍ଯ୍ୟମଣି ବୈଦ, ଶ୍ରୀମତୀ ସୋନମ ପଲ୍ଲେଇ ତଥା ଓଡ଼ିଶା ମହୋତ୍ସବର ପ୍ରମୁଖ ଶ୍ରୀ ବିଜୟ କୁମାର କହଁର ଭାଇ ତଥା ଆମର ବଂଶୀଧର ଲେଙ୍କା ଭାଇ ତଥା ସୁରେଶ ଚନ୍ଦ୍ର ପ୍ରଧାନ ଭାଇ ତଥା ଶ୍ରୀ ଅଭିମନ୍ୟୁ ସାହୁ ଆଉ ଆମର ବିମ୍ବା ଭାଇ ଆଉ ସମସ୍ତ କର୍ମକର୍ତ୍ତା ବୃନ୍ଦ। ଯାହା ହଉ, ଆଜି ଆମର ବିଶେଷ ବିଶେଷ ଇଏରୁ ଯାହା ଆମର ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଆମର ବିଧାନସଭା ସ୍ପିକରକୁ ଆମେ ସ୍ୱାଗତ କରୁଛୁ। ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଆମର ଭଲେଣ୍ଟିୟର ମହୋଦୟକୁ ଅନୁରୋଧ କରୁଛି, ସେମାନେ ଯାଇ ସ୍ୱାଗତ କରନ୍ତୁ। ସୁରତରେ ପାଖାପାଖି 9 ଲକ୍ଷ ଓଡ଼ିଆ ଭାଇ ଭଉଣୀ ବାସ କରୁଛନ୍ତି। ସେମାନେ ଆକ୍ଚୁଆଲି ବହୁ ଜନକଲ୍ୟାଣ ଯୋଜନାରୁ ବଞ୍ଚିତ ଅଛନ୍ତି, ଯୋଉଟାକି ଆମର ମନ୍ତ୍ରୀ ମହୋଦୟ ଆସିଛନ୍ତି। ଜୋରଦାର ଗୋଟେ ତାଳି ହେଇଯାଉ, ଜୋରଦାର ଗୋଟେ ତାଳି ହେଇଯାଉ। ଆଉ ଗୋଟେ ସ୍ୱରରେ ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ। ଧନ୍ୟବାଦ। ମୁଁ ଏଠାରେ ଆମର ବସବାସ କରୁଥିବା, ପ୍ଲିଜ ସାର୍, ଆପଣ ତାମାନେ ବସିଯାଆନ୍ତୁ। ଆମର ଏଠାରେ ସାର୍ ଭାଇମାନେ ନୀରବତା ରକ୍ଷା କରନ୍ତୁ। ଯାଉ ସାର୍, ଆମର ଏଠାରେ 7ରୁ 9 ଲକ୍ଷ ଓଡ଼ିଆ ସାର୍ ରହୁଛନ୍ତି ସୁରତରେ। ସେମାନେ ସାର୍ ନାନା ପ୍ରକାର ଛୋଟ ମୋଟ ସମସ୍ୟାରେ ସାର୍ ସମ୍ମୁଖୀନ ହେଉଛନ୍ତି। ମୁଁ ସାର୍ ପ୍ରବାସୀ ଓଡ଼ିଆ ସମାଜ ତରଫରୁ ସାର୍ ମୁଁ ଆପଣଙ୍କୁ କିଛି ଆମର ସମସ୍ୟା ବିଷୟରେ ଆଲୋଚନା କରିବାକୁ ଚାହୁଁଛି ସାର୍। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଇଏ ସମସ୍ୟା ବିଷୟରେ ଟିକେ ଧ୍ୟାନ ଦେଇ ଶୁଣିବେ। ଆଉ ଆମେ ରିକ୍ୱେଷ୍ଟ କରୁଛୁ କି ଆର ସମାଧାନ କରିବା ପାଇଁ ଆପଣ ନିହାତି ହେଲେ ବି ଟିକେ ଚେଷ୍ଟା କରିବେ। ଯୋଉଟାକି ସ୍ୱାସ୍ଥ୍ୟରେ ସାର୍, ସ୍ୱାସ୍ଥ୍ୟରେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି। ଆଉ ଆମ ସରକାର, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଯୋଉଟାକି ସାର୍ ସେ ସୁରତରେ ଲାଗୁ କରାଗଲେ, ଲାଗୁ ହେଇଛି, 6ଟା ହସ୍ପିଟାଲ ମଧ୍ୟ ହେଇଛି, କିନ୍ତୁ ତାକୁ ସୁଚାରୁ ରୂପରେ ଆମ ଯେଉଁ ମା ଭଉଣୀମାନେ ଅଛନ୍ତି ଏଠି, ସେମାନଙ୍କର ଆୱାରନେସ୍ ନଥିବା ଦ୍ୱାରା, ସେମାନେ ଜାଗୃତିକରଣ ନଥିବା ଦ୍ୱାରା ସାର୍ ଆମେ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଅସମର୍ଥ ହେଉଛୁ କି ଯୋଉଟାକି 6ଟା ହସ୍ପିଟାଲ ଥାଇ ମଧ୍ୟ ଆମେ ତାର ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ତାର ହେଲ୍ପ ମିଳୁନି। ତେଣୁ ଆମେ